Jai Hind and welcome to the special GK session of Samantaray Academy. Match the column question history ର history match the column, very important questions. Notes maintain କର, very very important all the exam point of view. Notes maintain କର। 10ଟା କ୍ୱେଶ୍ଚିନ୍ ମ୍ୟାଚ୍ the କଲମର ଡିସ୍କସନ୍ ହେବ। ସେଇ 10ଟା କ୍ୱେଶ୍ଚିନ୍ରେ ଟୋଟାଲ୍ 40ଟା ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚିନ୍ ରହିବ। ସୋ ଭିଡ଼ିଓ କମ୍ପ୍ଲିଟ୍ ଦେଖିବ, ନୋଟ୍ସ ପୁରା ମେଣ୍ଟେନ୍ କରିବ। Very very important classes for upcoming exams. Thank you very much. Jai Hind. One by one 10ଟା match the column questions ଆସିବ। 10ଟା ମ୍ୟାଚ୍ the କଲମ୍ କ୍ୱେଶ୍ଚିନ୍ରେ ଟୋଟାଲ୍ କ୍ୱେଶ୍ଚିନ୍ ରହିବ 40ଟା। 40ଟା କ୍ୱେଶ୍ଚିନ୍ ଡିସ୍କସନ୍ ହେବ। ସୋ ନିଜେ ଆନ୍ସର୍ କରିବାକୁ ଚେଷ୍ଟା କରିବ, ନୋଟ୍ସ ମେଣ୍ଟେନ୍ କରିବ, ସବୁଠୁ ଇମ୍ପୋର୍ଟାଣ୍ଟ ନୋଟ୍ସ ମେଣ୍ଟେନ୍ କରିବ। ଦେନ୍ ଏକ୍ଜାମ୍ ପୂର୍ବରୁ ଏଇଟା ରେଫର୍ କରିକି ଯିବ। ଟୋଟାଲ୍ ଡିସ୍କସନ୍ ଆଟେଣ୍ଡ କରିବ। ଟୋଟାଲ୍ ଡିସ୍କସନ୍ 10ଟା କ୍ୱେଶ୍ଚିନ୍ ପରେ total each and every question discussion ହେବ। ଭିଡ଼ିଓ ଭଲସେ ମନ ଦେଇ ପୁରା କମ୍ପ୍ଲିଟଲି ଦେଖିବ। Thank you very much.
All dear students, welcome to Samantaray Academy online classes. Students, ଆଜି ଆମେ ଆମର ଯୋଉ ୱାର୍କସପ୍ ଚାଲିଛି, କଣ୍ଟିନ୍ୟୁଅସ୍ ୱାର୍କସପ୍, ଆମେ ମ୍ୟାଚ୍ କଲମ ୱାର୍କସପ୍ର ଆଜି ହିଷ୍ଟ୍ରି ସେକ୍ସନର ଗୁଡ଼ାଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଡିସ୍କସ୍ କରିବାକୁ ଯାଉଛେ, ଯୋଉଟାକି ଏକ୍ଜାମ ପଏଣ୍ଟ ଅଫ ଭ୍ୟୁରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ଆଉ ହିଷ୍ଟ୍ରିରେ କହିବାକୁ ଗଲେ ଇମ୍ପୋର୍ଟାଣ୍ଟ ୱାର୍ସ, ଇମ୍ପୋର୍ଟାଣ୍ଟ ପର୍ସନ୍ସଙ୍କର ଇମ୍ପୋର୍ଟାଣ୍ଟ ଟାଇଟଲ୍ସ, ଇମ୍ପୋର୍ଟାଣ୍ଟ କନଷ୍ଟ୍ରକ୍ସନ୍ସ, ଏଗୁଡ଼ା ସବୁ କ୍ୱେଶ୍ଚନ୍ସ ଆସିଥାଏ। ତ ଆଜି ଯେତିକି ବି ମ୍ୟାଚ୍ କଲମ୍ସ କ୍ୱେଶ୍ଚନ୍ସ ଡିସ୍କସ୍ ହବ, ସେଇ ଭିତରେ ହିଁ ଏଇ କ୍ୱେଶ୍ଚନ୍ସ ଗୁଡ଼ିକ ଆମେ ଡିସ୍କସ୍ କରିବା। ତେଣୁ କମ୍ପ୍ଲିଟ କ୍ଲାସଟି ପିଲାମାନେ ଭଲ ଭାବରେ ଶୁଣିବେ, ନୋଟ୍ ମେଣ୍ଟେନ୍ କରିବେ ଆଉ ସେଗୁଡ଼ାକୁ ରିଭାଇଜ କରିବେ। ଆଉ ଗୋଟେ କଥା, ବହୁତ ଇମ୍ପୋର୍ଟାଣ୍ଟ କଥା ପିଲାମାନେ ମନେ ରଖ, କ୍ଲାସ ସାଙ୍ଗରେ ତମର ଟେଷ୍ଟ ହବ। ଯୋଉ କ୍ଲାସଟି ହବ, ସେଇ କ୍ଲାସର କମ୍ପ୍ଲିଟ ରିଭିଜନ ତୁମେ ଟେଷ୍ଟରେ ପାଇବ। ତେଣୁ ଆଜି ଯେତିକି ବି କ୍ୱେଶ୍ଚିନ୍ସ ତୁମେ ଆମର ବୋର୍ଡରେ ଦେଖିପାରୁଛ, ସେଗୁଡ଼ା ଆମେ ଗୋଟେ ପରେ ଗୋଟେ ଡିସ୍କସ୍ କରିବା। ତ first match column questions number 1 ଦେଇଛି ଆମର ଫାଦର ଅଫ ସମଥିଙ୍ଗ, ମାନେ କୋଉ ଜିନିଷର ଇନିସିଏଟ କିଏ କରିଥିଲେ, ତାକୁ ସେଇ ଜିନିଷର ଫାଦର କୁହାଯାଏ। ଯେମିତି ଆମେ ଜାଣିଛେ ଆମର ଫାଦର ଅଫ ଇଣ୍ଡିଆ ଯେମିତିକି ଗାନ୍ଧିଜୀଙ୍କୁ କୁହାଯାଇଥାଏ, କାରଣ ଭାରତ ସ୍ୱାଧୀନ ଭାରତର ମୂଳଦୁଆ ସେ ରଖିଥିଲେ। ସେମିତି ଫାଦର ଅଫ ସମଥିଙ୍ଗ ମାନେ ସେଇ ଜିନିଷକୁ ଷ୍ଟାର୍ଟ କରିଥିବା ଲୋକଙ୍କୁ ବୁଝେଇଥାଏ। ତେଣୁ ଫାର୍ଷ୍ଟ ଆମର କଲମର ଫାର୍ଷ୍ଟ ସେକ୍ସନରେ ଦେଇଛି ଫାଦର ଅଫ ଇଣ୍ଡିଆନ ନେଭି, ତାପରେ ଫାଦର ଅଫ ସଂସ୍କୃତ ଗ୍ରାମାର, ତାପରେ ଫାଦର ଅଫ ରିନାଇସେନ୍ସ, ଆଉ ତାପରେ father of Indian railways. Second କଲମରେ ସେମିତି ବି ସେଇ ପର୍ସନାଲିଟିଜ ମାନଙ୍କ ନାଁ ଦେଇଛି, ଆଉ ସେଗୁଡ଼ିକୁ ଆମକୁ ମ୍ୟାଚ୍ କରିବାକୁ ପଡ଼ିବ। ଯଦି ଆମେ କହୁ father of Indian Navy, father of Indian Navy ମାନେ ଛତ୍ରପତି ଶିବାଜୀ ମହାରାଜକୁ ବୁଝେଇଥାଏ। Father of Indian Navy Chhatrapati Shivaji Maharaj, B. ତାପରେ ଆମର ଫାଦର ଅଫ ସଂସ୍କୃତ ଗ୍ରାମାର ବୋଲେ, ଫାଦର ଅଫ ସଂସ୍କୃତ ଗ୍ରାମାର ମାନେ ଆମେ ଶ୍ରୀ ପାଣିନି, ମହର୍ଷି ପାଣିନିକୁ ବୁଝେଇଥାଉ। Father of Sanskrit grammar, father of Sanskrit grammar Panini. ସମସ୍ତେ ଦେଖିବେ ପାଣିନି ସି ରେ ଅଛି। ତାପରେ father of Indian Renaissance, Renaissance ମାନେ ହେଉଛି ଅପଲିଫ୍ଟମେଣ୍ଟ ଅର ପୁନର୍ଜାଗରଣ। ତ ଫାଦର ଅଫ ଇଣ୍ଡିଆନ ରିନାଇସେନ୍ସ ହେଉଛନ୍ତି ରାଜା ରାମମୋହନ ରାୟ। ରାଜା ରାମମୋହନ ରାୟ ବି ରେ ଅଛି, ରାଜା ରାମମୋହନ ରାୟ, father of Indian Renaissance. ଆଉ father of Indian Railways Lord Dalhousie, ତାଙ୍କୁ କୁହାଯାଇଥାଏ father of Indian Railways, father of Indian Telegraph, father of Indian Telecommunications କୁହାଯାଏ ଲର୍ଡ ଡେଲହାଉସିକୁ। ଆମର ଅଛି କିଏ କୋଉଠି ଏ ରେ ଅଛି Lord Dalhousie. Father of Indian Navy ଶିବାଜୀ ମହାରାଜ ଯୋଉ କୁହାଯାଇଥାଏ। ଇଣ୍ଡିଆନ ନେଭିର ଗୋଟେ ଅଛି ଆଇଏନଏସ୍ ଖଣ୍ଡେରୀ, ସମସ୍ତେ ଏଟା ନୋଟ କରିବେ, ଆଇଏନଏସ୍ ଖଣ୍ଡେରୀ। ଶିବାଜୀ ମହାରାଜଙ୍କର ଯୋଉ ଆଇଲ୍ୟାଣ୍ଡ ପୋର୍ଟ ଥିଲା, ଯୋଉଠୁ ସେ ସବୁବେଳେ ପର୍ତ୍ତୁଗାଲି ଆଉ ମୋଗଲ ମାନଙ୍କ ସଙ୍ଗେ ଯୁଦ୍ଧ କରୁଥିଲେ, ଆଇଏନଏସ୍ ଖଣ୍ଡେରୀ, ସେଇ ନାଁରେ ଇଣ୍ଡିଆନ ନେଭିର ଗୋଟେ ସିପ୍ ଅଛି ଆମର ଆଇଏନଏସ୍ ଖଣ୍ଡେରୀ ବୋଲି। ତାଙ୍କର ପୋର୍ଟର ନାଁଟି ଥିଲା ଖଣ୍ଡେରୀ, ଆଉ ସେ ତାର ଅନୁସାରେ ଇଣ୍ଡିଆନ ନେଭିର ଯୋଉ ଗୋଟେ ଜାହାଜ ଅଛି, ଗୋଟେ ନାଭାଲ ବେସ୍ ଅଛି, ତା ନାଁ ହଉଛି ଆଇଏନଏସ୍ ଖଣ୍ଡେରୀ। ସେମିତି ଆମର ପାଣିନିକୁ ଫାଦର ଅଫ ସଂସ୍କୃତ ଗ୍ରାମାର କୁହାଯାଇଥାଏ। ଅଷ୍ଟାଧ୍ୟାୟୀ, ସମସ୍ତେ ନୋଟ କରିବେ, ଅଷ୍ଟାଧ୍ୟାୟୀ, ପାଣିନି ଲେଖିଥିବା ଗ୍ରନ୍ଥଟି ହେଉଛି ଅଷ୍ଟାଧ୍ୟାୟୀ, ଯୋଉଟା କି ସଂସ୍କୃତ ଗ୍ରାମାର ସହିତ ଡିଲ୍ କରିଥାଏ। ତାପରେ ଫାଦର ଅଫ ଇଣ୍ଡିଆନ ରିନାଇସେନ୍ସ ଆମେ ସମସ୍ତେ ଜାଣିଲେ କି ରାଜା ରାମମୋହନ ରାୟ। ସତୀ ପ୍ରଥା ବିରୁଦ୍ଧରେ ସେ ଅହରହ ଆନ୍ଦୋଳନ ଚଳାଇ ଆସିଥିଲେ, ଆଉ ତାଙ୍କ ପାଇଁ ତାଙ୍କର ଆନ୍ଦୋଳନରୁ ପ୍ରେରିତ ହୋଇକରି ଲର୍ଡ ୱିଲିୟମ ବେଣ୍ଟିଂ, ଭାରତର first Governor General of India, ସତୀ ପ୍ରଥାକୁ ବନ୍ଦ କରିଥିଲେ। ଆଉ ଆମେ ସମସ୍ତେ ଜାଣିଛେ ରାଜା ରାମମୋହନ ରାୟ କାହାର ସଂସ୍ଥାପକ, କୋଉ ଅର୍ଗାନାଇଜେସନର ସଂସ୍ଥାପକ ଅଟନ୍ତି, ସେଇଟା ଇମ୍ପୋର୍ଟାଣ୍ଟ। ବ୍ରହ୍ମ ସମାଜ, ରାଜା ରାମମୋହନ ରାୟ ବ୍ରହ୍ମ ସମାଜ ପ୍ରତିଷ୍ଠା କରିଥିଲେ। ଆଉ ରାଜା ରାମମୋହନ ରାୟଙ୍କର ଦୁଇଟା ଇମ୍ପୋର୍ଟାଣ୍ଟ ନ୍ୟୁଜ ପେପର ଅଛି ପିଲାମାନେ, ଯୋଉଟା ସବୁବେଳେ ଏକ୍ସାମରେ ଆସିଥାଏ, ସମ୍ବାଦ କୌମୁଦୀ, ପ୍ରସ୍ପେକ୍ଟସ୍ ଅଫ ଜିସସ୍। ସମସ୍ତେ ମନେ ରଖିବେ, ସମ୍ବାଦ କୌମୁଦୀ ଆଣ୍ଡ ପ୍ରସ୍ପେକ୍ଟସ୍ ଅଫ ଜିସସ୍। ଆଉ father of Indian Railway Dalhousie, Lord Dalhousie. ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଲର୍ଡ ଡେଲହାଉସି ଗୋଟେ ଇମ୍ପୋର୍ଟାଣ୍ଟ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନର ଏଷ୍ଟାବ୍ଲିଶ କରିଥିଲେ, ତାହା ଆଜି ମଧ୍ୟ ଅଛି, ପିଡବ୍ଲ୍ୟୁଡି ଡିପାର୍ଟମେଣ୍ଟ। ସମସ୍ତେ ଏଇଟା ମନେ ରଖିବେ, PWD department, Public Work Department କିଏ ସ୍ଥାପନା କରିଥିଲେ? ଲର୍ଡ ଡେଲହାଉସି ସ୍ଥାପନା କରିଥିଲେ। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ, ଡକ୍ଟ୍ରିନ୍ ଅଫ ଲ୍ୟାପ୍ସ। ବ୍ରିଟିଶ ମାନଙ୍କର ଭାରତକୁ କବ୍ଜା କରିବାର ଗୋଟିଏ ନୀତି ଡକ୍ଟ୍ରିନ୍ ଅଫ ଲ୍ୟାପ୍ସକୁ ଆରମ୍ଭ କିଏ କରିଥିଲେ? ଲର୍ଡ ଡେଲହାଉସି କରିଥିଲେ। ଆହୁରି ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ ଅଛି ପିଲାମାନେ, ସେଟା ବହିରୁ ନିଜେ କଲଚର କରିବେ। ନେକ୍ସଟ ଆମର କ୍ୱେଶ୍ଚନ କାହା ଉପରେ ଆଧାରିତ? ଫାଦର ସନ୍। ହିଷ୍ଟ୍ରିରେ ବହୁତ ଇମ୍ପୋର୍ଟାଣ୍ଟ ପର୍ସନାଲିଟିଜ ମାନଙ୍କର ଫାଦର ଅର ପିତାଙ୍କ ନାଁ ବି ଏକ୍ସାମରେ ପଚାରିଥାଏ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଫାର୍ଷ୍ଟ କଲମରେ ଆମର ଦେଇଛି ଅଶୋକା, ମହାରାଣା ପ୍ରତାପ, ଗୌତମ ବୁଦ୍ଧ ଆଉ ଜବାହରଲାଲ ନେହେରୁ। ସେମାନଙ୍କର ପିତାମାନେ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଅଟନ୍ତି ହିଷ୍ଟ୍ରି ପଏଣ୍ଟ ଅଫ ଭ୍ୟୁରୁ, ଆଉ ସେମାନଙ୍କର ନାଁ ଗୁଡ଼ିକ ମଧ୍ୟ ଏକ୍ସାମରେ ଆସିଥାଏ। ତ ଆମକୁ ସେକେଣ୍ଡ କଲମରେ ମୋତିଲାଲ ନେହେରୁ, ବିନ୍ଦୁସାର, ରାଣା ଉଦୟ ସିଂ, ଶୁଦ୍ଧୋଦନା ଅଛନ୍ତି। ତ ଆମେ ମ୍ୟାଚ୍ କରିବା। ଅଶୋକଙ୍କର, ସମ୍ରାଟ ଅଶୋକଙ୍କର ବାପାଙ୍କର ନାଁ କଣ ଥିଲା? ଶୁଦ୍ଧୋଦନା। ସମସ୍ତେ ଏଇଟା ମନେ ରଖିବେ, ଶୁଦ୍ଧୋଦନା ଥିଲେ ଅଶୋକଙ୍କ ପିତା। ବି ଅଶୋକଙ୍କ ପିତା ଥିଲେ ଶୁଦ୍ଧୋଦନା। ସେ କପିଳାବସ୍ତୁ ଲୁମ୍ବିନୀର ମହାରାଜ ଥିଲେ। ସମସ୍ତେ ମନେ ରଖିବେ, ଲୁମ୍ବିନୀ କପିଳାବସ୍ତୁର ମହାରାଜ ଥିଲେ। ଆଉ ଶାକ୍ୟ ବଂଶ, ବୁଦ୍ଧଙ୍କର ବଂଶକୁ କୋଉ ବଂଶ କୁହାଯାଏ? ଶାକ୍ୟ ବଂଶ। ସମସ୍ତେ ଏଇଟା ମନେ ରଖିବେ, ଶାକ୍ୟ ବଂଶର ମହାରାଜ ଥିଲେ ମହାରାଜ ଶୁଦ୍ଧୋଦନା। ତାଙ୍କ ପୁତ୍ର ଥିଲେ ଗୌତମ ବୁଦ୍ଧ। ତାପରେ ସେମିତି ମହାରାଣା ପ୍ରତାପ। ମହାରାଣା ପ୍ରତାପ ସମସ୍ତେ ବି ଜାଣିଛେ, ଚିତ୍ତୋରର ଫେମସ ମହାରାଜା ମହାରାଣା ପ୍ରତାପ। ଆଉ ତାଙ୍କର ପିତାଙ୍କ ନାଁ ଥିଲା ମହାରାଣା ଉଦୟ ସିଂ। ସମସ୍ତେ ମନେ ରଖିବେ, ମହାରାଣା ଉଦୟ ସିଂ ଥିଲେ ମହାରାଣା ପ୍ରତାପଙ୍କ ପିତା। ଆଉ ଆମେ ସମସ୍ତେ ଜାଣିଛେ, ମହାରାଣା ପ୍ରତାପଙ୍କର ଯୁଦ୍ଧ ହୋଇଥିଲା, ଗୋଟେ ଫେମସ ଯୁଦ୍ଧରେ ସେ ଭାଗ ନେଇଥିଲେ ଆକବରଙ୍କ ସହିତ, ବେଟଲ ଅଫ ହଳଦୀଘାଟି। ସମସ୍ତେ ମନେ ରଖିବେ, Battle of Haldighati between Maharana Pratap and Emperor Akbar, ଏ ଦୁଇ ଜଣଙ୍କ ଭିତରେ। ସେମିତି ଆମର ଗୌତମ ବୁଦ୍ଧ ସହ, ହଁ, ଜବାହରଲାଲ ନେହେରୁ। ଜବାହରଲାଲ ନେହେରୁଙ୍କର ପିତାଙ୍କ ନାଁ କଣ? ଜବାହରଲାଲ ନେହେରୁଙ୍କର ପିତାଙ୍କ ନାଁ ହେଉଛି ମୋତିଲାଲ ନେହେରୁ। ଆମେ ସମସ୍ତେ ଜାଣିଛେ, ମୋତିଲାଲ ନେହେରୁ ହେଉଛନ୍ତି ଜବାହରଲାଲ ନେହେରୁଙ୍କର ପିତା, ମୋତିଲାଲ ନେହେରୁ। ଆଉ ଗୌତମ ବୁଦ୍ଧଙ୍କ ପିତାଙ୍କ ନାମ ହେଉଛି ଶୁଦ୍ଧୋଦନା। ହଁ, ସରି, ଗୌତମ ବୁଦ୍ଧଙ୍କ ପିତାଙ୍କ ନାଁ ହେଉଛି ଶୁଦ୍ଧୋଦନା। ଅଶୋକା, ସରି, ବୋଧେ ଗୋଟେ ମିଷ୍ଟେକ୍ ହେଇଥିଲା। ଅଶୋକାଙ୍କର ପିତାଙ୍କର ନାଁ ହେଉଛି ବିନ୍ଦୁସାର। ବିନ୍ଦୁସାର ହେଉଛନ୍ତି ଅଶୋକଙ୍କର ପିତା। ମିଷ୍ଟେକ୍ ହେଇଯାଇଥିଲା। ଅଶୋକଙ୍କର ପିତା ହେଉଛନ୍ତି ବିନ୍ଦୁସାର, ଆଉ ଗୌତମ ବୁଦ୍ଧଙ୍କର ପିତା ହେଉଛନ୍ତି ଆମର ଶୁଦ୍ଧୋଦନା, ଯିଏକି ଶାକ୍ୟ ବଂଶ ରୁ ବିଲଙ୍ଗସ୍ କରୁଥିଲେ। ତାପରେ ଆମର ନମ୍ବର 3, ନମ୍ବର 3ରେ କଣ ଅଛି? ଆମର ଇମ୍ପୋର୍ଟାଣ୍ଟ ଯେତିକି ବି ଟାଇଟଲ୍ସ, ଇମ୍ପୋର୍ଟାଣ୍ଟ ଯେତିକି ବି ତାମାନେ ଆନ୍ସିଏଣ୍ଟ ଇଣ୍ଡିଆର ବିଭିନ୍ନ ପର୍ସନାଲିଟିଜ ମାନଙ୍କର ଟାଇଟଲ୍ସ, ସେଗୁଡ଼ିକ ବିଷୟରେ ମ୍ୟାଚ୍ ଦ କଲମ ଅଛି। ଫାର୍ଷ୍ଟ କଲମରେ ଇମ୍ପୋର୍ଟାଣ୍ଟ ଟାଇଟଲ୍ସ ଗୁଡ଼ିକ, ସେକେଣ୍ଡ କଲମରେ ଆମର ସେଇ ପର୍ସନାଲିଟିଜ ମାନଙ୍କ ନାଁ ଦେଇଛି। ଫାର୍ଷ୍ଟ ହଉଛି ଆମର କବିରାଜ, ତାନସେନ, ଦେଶବନ୍ଧୁ, ନେତାଜୀ। ଏଇ ଟାଇଟଲ ମାନଙ୍କୁ ଧାରଣ କରୁଥିବା ବ୍ୟକ୍ତି ମାନେ କିଏ ଅଟନ୍ତି? ତ କବିରାଜ, କବିରାଜ କାହାକୁ କୁହାଯାଏ ଆନ୍ସିଏଣ୍ଟ ହିଷ୍ଟ୍ରିରେ? କବିରାଜ କୁହାଯାଏ ରୁଲର ସମୁଦ୍ରଗୁପ୍ତଙ୍କୁ। ଗୁପ୍ତ ବଂଶର ଶ୍ରେଷ୍ଠ ରାଜା ସମୁଦ୍ରଗୁପ୍ତଙ୍କୁ କବିରାଜ କୁହାଯାଇଥାଏ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। କବିରାଜ ହେଉଛନ୍ତି ମହାରାଜ ସମୁଦ୍ରଗୁପ୍ତ। ଆଉ ଏଇଟା ମନେ ରଖ ପିଲାମାନେ, କବିରାଜ ଉପାଧି ମହାରାଜ ସମୁଦ୍ରଗୁପ୍ତଙ୍କୁ କିଏ ଦେଇଥିଲେ? ହରିସେନା ଦେଇଥିଲେ। ସମସ୍ତେ ଏଇଟା ମନେ ରଖ, ହରିସେନା ଦେଇଥିଲେ ଏଇ ଉପାଧିଟି ମହାରାଜ ସମୁଦ୍ରଗୁପ୍ତଙ୍କୁ କବିରାଜ। ଆଉ ମହାରାଜ ସମୁଦ୍ରଗୁପ୍ତଙ୍କର ଆଉ ଗୋଟେ ମଧ୍ୟ ଇମ୍ପୋର୍ଟାଣ୍ଟ ଟାଇଟଲ ରହିଛି, ଆଉ ସେଇଟା ହଉଛି ଇଣ୍ଡିଆନ ନେପୋଲିୟନ। ତାକୁ ଇଣ୍ଡିଆନ ନେପୋଲିୟନ କୁହାଯାଏ ତାଙ୍କ ବୀରତ୍ୱ ଲାଗି। ଆଉ ସେଇ ଉପାଧି ତାଙ୍କୁ କିଏ ଦେଇଥିଲେ? Famous historian V.S. Smith ଦେଇଥିଲେ ଆମର ଇଣ୍ଡିଆନ ନେପୋଲିୟନ ଉପାଧି ମହାରାଜ ସମୁଦ୍ରଗୁପ୍ତଙ୍କୁ। ସମସ୍ତେ ଏଇଟା ମନେ ରଖିବେ। ତାପରେ ତାନସେନ। ତାନସେନ କିଏ ଥିଲେ? ତାନସେନ ଆକବରଙ୍କ ନବରତ୍ନ ଭିତରୁ ଥିଲେ। ନବରତ୍ନ ଭିତରୁ ଜଣେ ଥିଲେ, କବି ଥିଲେ। ଆଉ ତାନସେନ ହଉଛି ଗୋଟେ ଉପାଧି, ଆଉ ସେଇ ଉପାଧିଟି ଆକବର ଦେଇଥିଲେ। କାହାକୁ ଦେଇଥିଲେ? ଆକ୍ଚୁଆଲି ତାନସେନଙ୍କ ରିଏଲ ନାଁ କଣ? ରାମତନୁ ପାଣ୍ଡେ। ସମସ୍ତେ ଏଇଟା ମନେ ରଖିବେ, ଆକ୍ଚୁଆଲ ପର୍ସନ କିଏ ହଉଛନ୍ତି? ରାମତନୁ ପାଣ୍ଡେ। ତାଙ୍କୁ ଉପାଧି ମିଳିଥିଲା ତାନସେନ, ଉପାଧି ମିଳିଥିଲା ତାନସେନ। ଆଉ ଆକବରଙ୍କ ନବରତ୍ନ ଭିତରୁ ସେ ଜଣେ ଥିଲେ। ଆଉ ତାନସେନ ଦୁଇଟା ଇମ୍ପୋର୍ଟାଣ୍ଟ ରାଗ ପ୍ରଚଳନ କରିଥିଲେ। ରାଗ, ଦୁଇଟା ଇମ୍ପୋର୍ଟାଣ୍ଟ ରାଗର, ସଙ୍ଗୀତର ଦୁଇଟା ଇମ୍ପୋର୍ଟାଣ୍ଟ ରାଗ, ଦୀପକ ଆଉ ମେଘମଲ୍ଲାର। ସମସ୍ତେ ଏଇଟା ମନେ ରଖିବେ, ଦୀପକ ଆଣ୍ଡ ମେଘମଲ୍ଲାର। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ରୁଦ୍ରବୀଣା, ଯୋଉ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ରୁଦ୍ରବୀଣା ର ଇନଭେଣ୍ଟର କିଏ ଥିଲେ? ତାନସେନ ଥିଲେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ତାପରେ ଦେଶବନ୍ଧୁ। ଆମ ଦେଶବନ୍ଧୁ ଟାଇଟଲଟି କାହାର ଅଟେ? ଦେଶବନ୍ଧୁ ଟାଇଟଲଟି ଆମର CR Das, Chittaranjan ଦାସଙ୍କର ଅଟେ ଦେଶବନ୍ଧୁ। ସେ ଦେଶବନ୍ଧୁ ନାଁରେ ଜଣାଶୁଣା ଥିଲେ ଦେଶବନ୍ଧୁ। ତାପରେ ନେତାଜୀ। ଏମିତି ଆମେ ନେତାଜୀ କାହାକୁ କହିଥାଉ? ନେତାଜୀ ଆମେ କହିଥାଉ ସୁଭାଷ ଚନ୍ଦ୍ର ବୋଷକୁ ନେତାଜୀ କହିଥାଉ ପିଲାମାନେ, ନେତାଜୀ। ଆଉ ସେ ଆଜାଦ ହିନ୍ଦ ଫୌଜର ପ୍ରତିଷ୍ଠାତା ଥିଲେ, ଆମେ ସମସ୍ତେ ଜାଣିଛେ ନେତାଜୀ। ଆଉ ପିଲାମାନେ, ତମ ସମସ୍ତଙ୍କ ଲାଗି ଗୋଟେ କ୍ୱେଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ। ସୁଭାଷ ଚନ୍ଦ୍ର ବୋଷ ପ୍ରତିଷ୍ଠା କରିଥିବା ପଲିଟିକାଲ ପାର୍ଟିର ନାଁଟି କଣ? ଏଇଟା ସମସ୍ତେ କମେଣ୍ଟ ବକ୍ସରେ ଯଦି ଆସୁଛି ମତେ କମେଣ୍ଟ କରିବ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ପ୍ରତିଷ୍ଠା କରିଥିବା ପଲିଟିକାଲ ପାର୍ଟିର ନାଁ କଣ? ତାପରେ ନମ୍ବର 4, କ୍ୱେଶ୍ଚିନ୍ ନମ୍ବର 4, ଆମର ଇମ୍ପୋର୍ଟାଣ୍ଟ କନଷ୍ଟ୍ରକ୍ସନ ସବୁ, କିଏ କୋଉ ଇମ୍ପୋର୍ଟାଣ୍ଟ କନଷ୍ଟ୍ରକ୍ସନ କରିଥିଲେ ସେଇଟା। ଫାର୍ଷ୍ଟ ଅଛି ଆମର ବୁଲନ୍ଦ ଦରୱାଜା, ତାଜମହଲ, ଗୋଲଘର ଆଉ କୋଣାର୍କ ଟେମ୍ପଲ। ତାପରେ ସେଗୁଡ଼ିକ ପ୍ରତିଷ୍ଠା କରିଥିବା ଲୋକମାନଙ୍କ ନାଁ ସେକେଣ୍ଡ କଲମରେ ଅଛି। ତ ବୁଲନ୍ଦ ଦରୱାଜା କିଏ କରିଥିଲେ? ଆମେ ସମସ୍ତେ ଜାଣିଛେ, ଏମ୍ପରର ଆକବର କରିଥିଲେ। ବୁଲନ୍ଦ ଦରୱାଜା ଏମ୍ପରର ଆକବର ହେଲା। ତାଙ୍କର ଗୋଟେ ଭିକ୍ଟ୍ରି ସିମ୍ବଲ କୁ ରିପ୍ରେଜେଣ୍ଟ କରେ ବୁଲନ୍ଦ ଦରୱାଜା, ଯୋଉଟା କି ଫତେପୁର ସିକ୍ରିରେ ଅଛି। ଏଇଟା ସମସ୍ତେ ମନେ ରଖିବେ। ବୁଲନ୍ଦ ଦରୱାଜା ଅଛି କୋଉଠି? ଫତେପୁର ସିକ୍ରି। ଆଉ ଏଟାକୁ କନଷ୍ଟ୍ରକ୍ଟ କରିଥିଲେ ସମ୍ରାଟ ଆକବର କରିଥିଲେ। ତାପରେ ଆସିଲା ତାଜମହଲ। ଆମେ ଜାଣିଛେ, ଏଟାକୁ ସିମ୍ବଲ ଅଫ ଲଭ କହନ୍ତି ତାଜମହଲ। ତାକୁ ଡିଜାଇନ କିଏ କରିଥିଲେ? ତାକୁ କନଷ୍ଟ୍ରକ୍ଟ କରିଥିଲେ ଏମ୍ପରର ଶାହଜାହାନ। କିଏ କରିଥିଲେ? ଏମ୍ପରର ଶାହଜାହାନ କରିଥିଲେ। କାହା ଲାଗି କରିଥିଲେ?
ମୁମତାଜ ମହଲଙ୍କ ପାଇଁ କରିଥିଲେ। କାହା ପାଇଁ କରିଥିଲେ? ମୁମତାଜ ମହଲଙ୍କ ପାଇଁ କରିଥିଲେ। ତାଜମହଲ ତିଆରି କରାଯାଇଥିଲା। ଆଉ ସମସ୍ତେ ଏଇଟା ଗୋଟେ ଜିନିଷ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ଏକ୍ସାମରେ ଆସେ। ମୁମତାଜ ମହଲଙ୍କର ରିଏଲ ନାଁ ହେଉଛି ଅର୍ଜୁମାନ ବାନୁ ବେଗମ। ଏଇଟା ସମସ୍ତେ ମନେ ରଖିବେ, ଅର୍ଜୁମାନ ବାନୁ ବେଗମ, ଯୋଉଟା କି ଏକ୍ସାମରେ ଆସିଥାଏ। ତାପରେ ଆସିଲା କୋଣାର୍କ ଟେମ୍ପଲ। କୋଣାର୍କ ଟେମ୍ପଲକୁ ପିଲାମାନେ କିଏ କରିଥିଲେ? ସରି, ନମ୍ବର 3 ଗୋଲଘର ଆସିଲା ପିଲାମାନେ। ଗୋଲଘରକୁ ବ୍ରିଟିଶ ଗଭର୍ଣ୍ଣମେଣ୍ଟ କନଷ୍ଟ୍ରକ୍ଟ କରିଥିଲା। ଆଉ ତାର ମେନ୍ କନଷ୍ଟ୍ରକ୍ସନ କିଏ କରିଥିଲେ? କ୍ୟାପ୍ଟେନ ଜନ୍ ଗ୍ୟାସ୍କିନ୍ ପିଲାମାନେ। କ୍ୟାପ୍ଟେନ ଜନ୍ ଗ୍ୟାସ୍କିନ୍ ଆମର ଗୋଲଘରକୁ ଡିଜାଇନ କରିଥିଲେ, କ୍ୟାପ୍ଟେନ ଜନ୍ ଗ୍ୟାସ୍କିନ୍। ଆଉ ଗୋଲଘର କି ଆକ୍ଚୁଆଲି ଗୋଟେ ଶସ୍ୟାଗାର ଅଟେ। ଆଉ ସେଟା କୋଉଠି ଅଛି? ପାଟନାରେ ଅଛି, ବିହାରର ପାଟନାରେ ଅଛି ଗୋଲଘର। ଆଉ ଏଇଟା ଗୋଟେ ଶସ୍ୟାଗାର ଅଟେ। ତାପରେ ଆସିଲା ଆମର କୋଣାର୍କ ଟେମ୍ପଲ। ଆମେ ସମସ୍ତେ ଜାଣିଛେ ଲାଙ୍ଗୁଳା ନରସିଂହ ଦେବ, ଓଡ଼ିଶାର ଲାଙ୍ଗୁଳା ନରସିଂହ ଦେବ ତିଆରି କରିଥିଲେ ଆମର କୋଣାର୍କ ସନ୍ ଟେମ୍ପଲ। ଆଉ ଆମେ ସମସ୍ତେ ଜାଣିଛେ ପିଲାମାନେ, କୋଣାର୍କ ସନ୍ ଟେମ୍ପଲ ହେଉଛି ଗୋଟେ ୟୁନେସ୍କୋ ହେରିଟେଜ ସାଇଟ୍। ଆଉ ଓଡ଼ିଶାର ଏକମାତ୍ର ୟୁନେସ୍କୋ ହେରିଟେଜ ସାଇଟ୍ କୋଉଟା? କୋଣାର୍କ ସନ୍ ଟେମ୍ପଲ। ଆଉ ତାପରେ ନମ୍ବର 5 ରେ ଦେଖ ପିଲାମାନେ, ଇମ୍ପୋର୍ଟାଣ୍ଟ ବ୍ୟାଟଲ୍ସ ଗୁଡ଼ିକ ବିଷୟରେ ଦେଇଛି। ଇମ୍ପୋର୍ଟାଣ୍ଟ ବ୍ୟାଟଲ୍ସ ତ ଫାର୍ଷ୍ଟ ଏମିତି ଆଉ ସେଗୁଡ଼ିକ କୋଉ କୋଉ ସମୟରେ ହେଇଥିଲା ସେଇ ବ୍ୟାଟଲ ଗୁଡ଼ିକ। ଫାର୍ଷ୍ଟ ଇୟର ଗୁଡ଼ିକ ଦେଇଛି 1761, 1527, ତାପରେ 1757, 1191। ତାପରେ ସେକେଣ୍ଡ କଲମରେ ସେଇ ବ୍ୟାଟଲ ଗୁଡ଼ିକର ନାଁ ଦେଇଛି। ତ 1761 କୁ ଯଦି ଆମେ ଦେଖିବା, ସେତେବେଳେ କଣ ହେଇଥିଲା? ଥାର୍ଡ ୱାର ଅଫ ପାନିପତ। ସମସ୍ତେ ମନେ ରଖିବେ, ଥାର୍ଡ ୱାର ଅଫ ପାନିପତ ହେଇଥିଲା ଆମର 1761 ରେ, ସେଟା ଆମର ଥାର୍ଡ ୱାର ଅଫ ପାନିପତ। ତାପରେ ଆଉ 1527 ରେ ହେଇଥିଲା ଆମର Battle of Khanwa. Battle of Khanwa ହେଇଥିଲା ଆମର 1527 ରେ, Battle of Khanwa between Babur and Rana Sanga, between Babur and Rana Sanga. 15 ଆମର 1557, 15, sorry, 1757, 1757 ରେ ଆମର ହେଇଥିଲା ବ୍ୟାଟଲ ଅଫ ପଲାସି। ସମସ୍ତେ ମନେ ରଖିବେ ପିଲାମାନେ, ବ୍ୟାଟଲ ଅଫ ପଲାସି ହେଇଥିଲା 1757 between Nawab Siraj-ud-Daulah and British East India Company. Nawab Siraj-ud-Daulah and British East India Company. ତାପରେ 1191, 1191 ରେ ଆମର ହେଇଥିଲା First Battle of Tarain, First Battle of Tarain, ଯୋଉଟା କି ପୃଥ୍ୱୀରାଜ ଚୌହାନ ଆଉ ମହମ୍ମଦ ଘୋରୀ ଭିତରେ ହେଇଥିଲା ବ୍ୟାଟଲ ଅଫ ଟରାଇନ 1। ଆଉ ଆମେ ସମସ୍ତେ ଜାଣିଛେ ବ୍ୟାଟଲ ଅଫ ଟରାଇନ 1 ଦୁଇଟା ବ୍ୟାଟଲ ଅଛି। ଗୋଟେ First Battle of Tarain 1 1191 ଆଉ Second Battle of Tarain 1 1192, ସେ ମହମ୍ମଦ ଘୋରୀ ଆଉ ପୃଥ୍ୱୀରାଜ ଚୌହାନଙ୍କ ଭିତରେ। ଆଉ 1761 Third Battle of Panipat ହେଇଥିଲା। ସେଥିରେ ପାର୍ଟି କିଏ କିଏ ଥିଲେ? ଗୋଟେ ପଟେ ଥିଲେ ମରାଠାସ ଏଣ୍ଡ ଆଉ ଗୋଟେ ପଟେ ଥିଲେ ଅହମ୍ମଦ ଶାହ ଅବଦାଲି। ସମସ୍ତେ ଏଇ ଜିନିଷଟି ବହୁତ ମନେ ରଖିବ। Important wars history point of view ବହୁତ ଇମ୍ପୋର୍ଟାଣ୍ଟ। ତାପରେ ନମ୍ବର 6, କ୍ୱେଶ୍ଚନ ନମ୍ବର 6, ଆମର ଇମ୍ପୋର୍ଟାଣ୍ଟ ବୁକ୍ସ ଏଣ୍ଡ ଅଥର୍ସ, ଯୋଉଟା କି ଏକ୍ସାମ ରେ ବହୁତ ଆସିଥାଏ ପିଲାମାନେ। ବହୁତ ଇମ୍ପୋର୍ଟାଣ୍ଟ ବୁକ୍ସ ଯୋଉଟା ଆମର କଲମ 1 ରେ ଦେଇଛି, ସେଗୁଡ଼ିକର ଅଥର ଗୁଡ଼ିକ ସେକେଣ୍ଡ କଲମ ରେ ଡିସ୍କସ ହେଇଛି। ଫାର୍ଷ୍ଟ ଅଛନ୍ତି ମେଘଦୂତ। ମେଘଦୂତ କିଏ ଲେଖିଛନ୍ତି? ମେଘଦୂତ ଲେଖିଛନ୍ତି କାଳିଦାସ ଲେଖିଛନ୍ତି ପିଲାମାନେ। ଏଇଟା ସମସ୍ତେ ମନେ ରଖିବ, ମେଘଦୂତ ଲେଖିଛନ୍ତି କାଳିଦାସ। ଆଉ କାଳିଦାସ କିଏ ଅଟନ୍ତି? ସେ ମଧ୍ୟ ନବରତ୍ନ ଥିଲେ। କାହାର କୋର୍ଟରେ? ସମ୍ରାଟ ବିକ୍ରମାଦିତ୍ୟଙ୍କ କୋର୍ଟରେ ଯୋଉ ନବରତ୍ନ ଥିଲେ, ତାଙ୍କ ସେଇ ନବରତ୍ନ ଭିତରୁ ଜଣେ ଥିଲେ କାଳିଦାସ ଥିଲେ। ଆଉ କାଳିଦାସଙ୍କର ଅନ୍ୟାନ୍ୟ ଇମ୍ପୋର୍ଟାଣ୍ଟ ବୁକ୍ସ ମଧ୍ୟ ରହିଛି, ରଘୁବଂଶମ, କୁମାର ସମ୍ଭବମ, ଅଭିଜ୍ଞାନ ଶକୁନ୍ତଳମ, ଏଗୁଡ଼ା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ବହି ଅଟେ କାଳିଦାସଙ୍କର, ଯୋଉଟା କି history point of view very very important. Yoga Sutra. Yoga Sutra ଦେଇଛି, ସେ କିଏ ଲେଖିଥିଲେ? ଯୋଗସୂତ୍ର ଲେଖିଥିଲେ ମହର୍ଷି ପାତଞ୍ଜଳି ଲେଖିଥିଲେ ଯୋଗସୂତ୍ର ପିଲାମାନେ। ଆଉ ଏଇଟା ଗୋଟେ point history point of view ବହୁତ ଇମ୍ପୋର୍ଟାଣ୍ଟ। ଆମର ଯୋଉ ସିକ୍ସ ଦର୍ଶନ ରହିଛି, ଷଡ ଦର୍ଶନ, ସେମାନଙ୍କ ଭିତରୁ ଯୋଗସୂତ୍ର ଗୋଟେ। ଆଉ ଯୋଗସୂତ୍ର ଲେଖିଥିଲେ ଆମର ମହର୍ଷି ପାତଞ୍ଜଳି। ତାପରେ ଆକବରନାମା। ଆକବରନାମା କିଏ ଲେଖିଥିଲେ? ଆକବରନାମା ଲେଖିଥିଲେ ଆବୁଲ ଫାଜଲ। ଆକବରନାମା ଲେଖିଥିଲେ ଆବୁଲ ଫାଜଲ। ଆବୁଲ ଫାଜଲ କିଏ ଅଟନ୍ତି? ସେ ମଧ୍ୟ ଆକବରଙ୍କର ନବରତ୍ନ ଭିତରୁ ଜଣେ ଅଟନ୍ତି ଆବୁଲ ଫାଜଲ। ଆବୁଲ ଫାଜଲ ଦୁଇଟା ଇମ୍ପୋର୍ଟାଣ୍ଟ ବହି ଲେଖିଥିଲେ। ଗୋଟେ ହଉଛି ଆକବରନାମା, ଆଉ ଗୋଟେ ମନେ ରଖ ପିଲାମାନେ, ଆଇନ ଇ ଆକବରୀ। ନୋଟ କରିବ, ଆଇନ ଇ ଆକବରୀ, ଆକବରନାମା ଆଣ୍ଡ ଆଇନ ଇ ଆକବରୀ ଆମର ଆବୁଲ ଫାଜଲ ଲେଖିଥିଲେ। ତାପରେ ହେଲା Arctic Home of Vedas. Arctic Home of Vedas କିଏ ଲେଖିଛନ୍ତି? ବାଲ ଗଙ୍ଗାଧର ତିଲକ ପିଲାମାନେ, ଲୋକମାନ୍ୟ ବାଲ ଗଙ୍ଗାଧର ତିଲକ, ଆର୍କଟିକ ହୋମ ଅଫ ବେଦାସ। ଆଉ ଆକ୍ଚୁଆଲି ଦୁଇଟା ବହି ଲେଖିଥିଲେ, ଇମ୍ପୋର୍ଟାଣ୍ଟ ବହି ଲେଖିଥିଲେ ଆମର ବାଲ ଗଙ୍ଗାଧର ତିଲକ, ଆର୍କଟିକ ହୋମ ଅଫ ବେଦାସ
ଆଉ ଗୀତା ରହସ୍ୟମ। ସମସ୍ତେ ମନେ ରଖିବେ, Arctic Home of Vedas and Gita Rahasyam, ଏ ଦୁଇଟା ବହି ଲେଖିଛନ୍ତି ଆମର ବାଲ ଗଙ୍ଗାଧର ତିଲକ, ଲୋକମାନ୍ୟ ବାଲ ଗଙ୍ଗାଧର ତିଲକ। ଏମିତି ଆହୁରି ମଧ୍ୟ ଇମ୍ପୋର୍ଟାଣ୍ଟ ହିଷ୍ଟ୍ରିର ବହି ସବୁ ଅଛି, ଯୋଉଟାକି ଏକ୍ସାମ ପଏଣ୍ଟ ଅଫ ଭ୍ୟୁରୁ ଭେରି ଭେରି ଇମ୍ପୋର୍ଟାଣ୍ଟ। ତାପରେ ଇମ୍ପୋର୍ଟାଣ୍ଟ ଅର୍ଗାନାଇଜେସନ୍ସ, କିଏ କୋଉ ଇମ୍ପୋର୍ଟାଣ୍ଟ ଅର୍ଗାନାଇଜେସନ ସ୍ଥାପନା କରିଛନ୍ତି, ସେଇଟା ଆମର ଏ ହିଷ୍ଟ୍ରି ପଏଣ୍ଟ ଅଫ ଭ୍ୟୁ ବହୁତ ଇମ୍ପୋର୍ଟାଣ୍ଟ। ଫାର୍ଷ୍ଟ କଲମରେ ଆମର ଇମ୍ପୋର୍ଟାଣ୍ଟ ଅର୍ଗାନାଇଜେସନ୍ସ, ତାପରେ ସେଗୁଡ଼ିକ କିଏ କିଏ ପ୍ରତିଷ୍ଠା କରିଛନ୍ତି। PNB, Punjab National Bank. Punjab National Bank ପିଲାମାନେ, ଲାଲା ଲଜପତ ରାୟ ଏଷ୍ଟାବ୍ଲିଶ କରିଛନ୍ତି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ। ଆଉ ଏଇଟା ସମସ୍ତେ ମନେ ରଖ ପିଲାମାନେ, Punjab National Bank is the purest Indian bank. First purest Indian bank ଥିଲା କୋଉଟା? ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ। ସମସ୍ତେ ମନେ ରଖିବ, first purest bank of India. ତାପରେ ସ୍ୱରାଜ ପାର୍ଟି। ସ୍ୱରାଜ ପାର୍ଟି କିଏ ଏଷ୍ଟାବ୍ଲିଶ କରିଥିଲେ? ମୋତିଲାଲ ନେହେରୁ ଏଷ୍ଟାବ୍ଲିଶ କରିଥିଲେ। ଜବାହରଲାଲ ନେହେରୁଙ୍କ ପିତା ମୋତିଲାଲ ନେହେରୁ ଏଷ୍ଟାବ୍ଲିଶ କରିଥିଲେ ସ୍ୱରାଜ ପାର୍ଟି ପିଲାମାନେ। ମୋତିଲାଲ ନେହେରୁ ସ୍ୱରାଜ ପାର୍ଟି ଏଷ୍ଟାବ୍ଲିଶ କରିଥିଲେ ଆମର। ତାପରେ ନୌଜୱାନ ଭାରତ ସଭା। ନୌଜୱାନ ଭାରତ ସଭା କିଏ ଏଷ୍ଟାବ୍ଲିଶ କରିଥିଲେ ପିଲାମାନେ? ନୌଜୱାନ ଭାରତ ସଭା ଆମର କରିଥିଲେ ଭଗତ ସିଂ। ଭଗତ ସିଂ କରିଥିଲେ, ନୌଜୱାନ ଭାରତ ସଭା ଏଷ୍ଟାବ୍ଲିଶ କରିଥିଲେ। ଆଉ ଏଟା ସମସ୍ତେ ମନେ ରଖିବେ, ଭଗତ ସିଂଙ୍କର ଇମ୍ପୋର୍ଟାଣ୍ଟ ଗୋଟେ ଟାଇଟଲ ରହିଛି ଶହୀଦ ଆଜମ। ଭଗତ ସିଂ କଣ କୁହାଯାଏ? ଶହୀଦ ଆଜମ କୁହାଯାଏ ପିଲାମାନେ। ଆର୍ଯ୍ୟ ସମାଜ। ଆର୍ଯ୍ୟ ସମାଜ କିଏ ଏଷ୍ଟାବ୍ଲିଶ କରିଥିଲେ? ଆମେ ସମସ୍ତେ ଜାଣିଛେ, ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଏଷ୍ଟାବ୍ଲିଶ କରିଥିଲେ ଆର୍ଯ୍ୟ ସମାଜ। ଆଉ ତାଙ୍କର ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ବହି ଆମେ ସମସ୍ତେ ଜାଣିଛେ, ସତ୍ୟାର୍ଥ ପ୍ରକାଶ ଆଣ୍ଡ ବେଦ ଭାଷ୍ୟ ଭୂମିକା। ଏଗୁଡ଼ା ମଧ୍ୟ ତାଙ୍କର ବହୁତ ଇମ୍ପୋର୍ଟାଣ୍ଟ ହିଷ୍ଟ୍ରି ପଏଣ୍ଟ ଅଫ ଭ୍ୟୁରୁ। ତାପରେ number 8, question number 8, important slogans ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ, ଏଟା ଏକ୍ସାମରେ ଆସିଥାଏ। ଇମ୍ପୋର୍ଟାଣ୍ଟ ସ୍ଲୋଗାନ, କିଏ କୋଉ ସ୍ଲୋଗାନ ଦେଇଥିଲେ? ଗୋ ବ୍ୟାକ୍ ଟୁ ବେଦାସ ପ୍ରଥମ ସ୍ଲୋଗାନ ଆମର ଅଛି, ଗୋ ବ୍ୟାକ୍ ଟୁ ବେଦାସ। ସେଇଟା କିଏ ଦେଇଥିଲେ ପିଲାମାନେ? ଗୋ ବ୍ୟାକ୍ ଟୁ ବେଦାସ ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଦେଇଥିଲେ। ଗୋ ବ୍ୟାକ୍ ଟୁ ବେଦାସ ଆମର ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ନେକ୍ସଟ ଅଛି ଆମର "Swaraj is my birthright"। ଏଇ ସ୍ଲୋଗାନ, ତାର କମ୍ପ୍ଲିଟ ସ୍ଲୋଗାନ ହେଉଛି "Swaraj is my birthright and I will take it"। ଏଇ ସ୍ଲୋଗାନଟି ଦେଇଥିଲେ ବାଲ ଗଙ୍ଗାଧର ତିଲକ। ବାଲ ଗଙ୍ଗାଧର ତିଲକ ଅପସନ ସି ରେ ଅଛି। ବାଲ ଗଙ୍ଗାଧର ତିଲକ ଦେଇଥିଲେ "Swaraj is my birthright and I will take it", ଏଇ ସ୍ଲୋଗାନଟି ଦେଇଥିଲେ। ଗୋଟେ ଜିନିଷ ପିଲାମାନେ ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟି, ଆମର ଯୋଉ ସ୍ୱରାଜ ଟର୍ମ, ଯୋଉ ସ୍ୱରାଜଟି, ସେଇ ସ୍ୱରାଜଟି ଟର୍ମ କରିଥିଲେ ଦାଦାଭାଇ ନରୋଜି ଏଇଟା କରିଥିଲେ, କିନ୍ତୁ ସେଟାକୁ ପପୁଲାରାଇଜ କରିଥିଲେ "Swaraj is my birthright and I will take it", ସେଇଟା ହଉଛନ୍ତି ବାଲ ଗଙ୍ଗାଧର ତିଲକ। ତାପରେ ଜୟ ଯବାନ ଜୟ କିଷାନ। ଜୟ ଯବାନ ଜୟ କିଷାନଟି ଆଜି ଏଇଟା ବହୁତ ପପୁଲାର ସ୍ଲୋଗାନ ଅଟେ, ମୋଟିଭେସନାଲ ସ୍ଲୋଗାନ ଅଟେ। ଆଉ ସେଇଟାକୁ କିଏ ଦେଇଥିଲେ? ଲାଲ ବାହାଦୁର ଶାସ୍ତ୍ରୀ ଦେଇଥିଲେ ପିଲାମାନେ। 1965 ୱାର ସମୟରେ ଆମର ସେନାର କୃଷକମାନଙ୍କ ମନୋବଳ ବଢ଼ାଇବା ଲାଗି ଆମର ଦେଇଥିଲେ ଜୟ ଯବାନ ଜୟ କିଷାନ। 1965 ଇଣ୍ଡୋ ପାକ ୱାର ସମୟରେ ଲାଲ ବାହାଦୁର ଶାସ୍ତ୍ରୀ ଦେଇଥିଲେ ଜୟ ଯବାନ ଜୟ କିଷାନ। ଜୟ ହିନ୍ଦ, ଜୟ ହିନ୍ଦ ଏ ସ୍ଲୋଗାନଟିକୁ ପପୁଲାରାଇଜ କିଏ କରିଥିଲେ? ସୁଭାଷ ଚନ୍ଦ୍ର ବୋଷ କରିଥିଲେ ପିଲାମାନେ, ସୁଭାଷ ଚନ୍ଦ୍ର ବୋଷ। ଜୟ। କ୍ୱେଶ୍ଚନ ନମ୍ବର 9 ପିଲାମାନେ, କ୍ୱେଶ୍ଚନ ନମ୍ବର 9 ରେ ଦେଖ, ଇମ୍ପୋର୍ଟାଣ୍ଟ ଫାର୍ଷ୍ଟ କଲମରେ ଆମର ଇମ୍ପୋର୍ଟାଣ୍ଟ ଶିଖ ଗୁରୁଜ, ଯୋଉ ଶିଖ ମାନଙ୍କର ଯୋଉ 10 ଗୁରୁଜ ଅଛନ୍ତି, ସେଗୁଡ଼ିକ ଭିତରୁ ଚାରି ଜଣ ଗୁରୁ ନାଁ ଦେଇଛି। ଆଉ ନେକ୍ସଟ କଲମରେ ସେମାନଙ୍କର କଣ୍ଟ୍ରିବ୍ୟୁସନ ସବୁ ଦେଇଛି। ଆଉ ପିଲାମାନେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଯେତିକି ବି ଶିଖିଜିମର ଯେତିକି 10 ଜଣ ଗୁରୁ ଅଛନ୍ତି, ଇମ୍ପୋର୍ଟାଣ୍ଟ ଭାଇସରଏଜ ଅଛନ୍ତି, ସେମିତି ସବୁ କ୍ୱେଶ୍ଚିନ୍ସ, ସେମାନଙ୍କର କଣ୍ଟ୍ରିବ୍ୟୁସନ ବିଷୟରେ କ୍ୱେଶ୍ଚିନ୍ସ ଏକ୍ସାମରେ ବହୁତ ଆସିଥାଏ ପିଲାମାନେ। ଫାର୍ଷ୍ଟ ଆସୁଛି ଆମର କଲମରେ ଅଛନ୍ତି ଗୁରୁ ନାନକ ଦେବ ଅଛନ୍ତି, ଗୁରୁ ଅଙ୍ଗଦ ଅଛନ୍ତି, ଗୁରୁ ହରଗୋବିନ୍ଦ ରାୟ ଅଛନ୍ତି ଆଉ ଗୁରୁ ଗୋବିନ୍ଦ ସିଂ ଅଛନ୍ତି। ଆଉ ସେକେଣ୍ଡ କଲମରେ ତାଙ୍କର କଣ୍ଟ୍ରିବ୍ୟୁସନ ସବୁ ଦିଆହେଇଛି। ତ ଆମେ ମ୍ୟାଚ୍ କରିବା। ଗୁରୁ ନାନକଙ୍କର କଣ୍ଟ୍ରିବ୍ୟୁସନ କଣ ଥିଲେ? He was the founder of Sikhism. ସମସ୍ତେ ମନେ ରଖିବେ, ସିଖିଜିମକୁ ଆରମ୍ଭ କିଏ କରିଥିଲେ? ଗୁରୁ ନାନକ ଦେବ ଜୀ କରିଥିଲେ। ଗୁରୁ ନାନକ ଦେବ ଜୀ ସିଖିଜିମ, ଶିଖ ପନ୍ଥକୁ ଆରମ୍ଭ କରିଥିଲେ ଆମର ଗୁରୁ ନାନକ ଦେବ ଜୀ। ଆଉ ଗୁରୁ ନାନକ ଦେବ ଜୀଙ୍କର ଯେତିକି ବି ତାଙ୍କର ବାଣୀ, ଗୁରୁ ନାନକ ଦେବଜୀଙ୍କ ଶିକ୍ଷା, ଯେତିକି ବି ବାଣୀ ସବୁ ଗୁରୁ ଗ୍ରନ୍ଥ ସାହେବରେ ଲିପିବଦ୍ଧ ହେଇକି ରହିଛି। ଆଉ ଶିଖ ମାନଙ୍କର ପବିତ୍ର ଗ୍ରନ୍ଥଟିର ନାଁ କଣ? ଆଦି ଗ୍ରନ୍ଥ। ସମସ୍ତେ ମନେ ରଖିବେ, ଆଦି ଗ୍ରନ୍ଥ ହଉଛି ଶିଖ ମାନଙ୍କର ସବୁଠୁ ପବିତ୍ର ଗ୍ରନ୍ଥ। ଆଉ ତାକୁ କମ୍ପୋଜ କିଏ କରିଥିଲେ? ଆମର ଗୁରୁ ଅର୍ଜୁନ ଦେବ କରିଥିଲେ। ପଞ୍ଚମ ଗୁରୁ, ଶିଖ ମାନଙ୍କର ପଞ୍ଚମ ଗୁରୁ ଗୁରୁ ଅର୍ଜୁନ ଦେବ ଆଦି ଗ୍ରନ୍ଥକୁ କମ୍ପୋଜ କରିଥିଲେ। ଆଉ ଗୁରୁ ଗ୍ରନ୍ଥ ସାହେବ, ଯୋଉଟା କି ଆଦି ଗ୍ରନ୍ଥର ମଧ୍ୟ ଗୋଟେ ଅଂଶ, ସେଥିରେ ଗୁରୁ ନାନକଙ୍କର ସବୁ ବାଣୀ ସବୁ ଲିପିବଦ୍ଧ ହେଇକି ରହିଛି, ଯୋଉଟା କି ବହୁତ important exam point of view ପିଲାମାନେ। ତାପରେ ଆସିଲେ ଗୁରୁ ଅଙ୍ଗଦ। ଗୁରୁ ଅଙ୍ଗଦ କେତେ ନମ୍ବର ଗୁରୁ? 2 ନମ୍ବର ଗୁରୁ ପିଲାମାନେ, ଏଇଟା ମନେ ରଖିବ। 10 ଜଣ ଗୁରୁଙ୍କ ଭିତରୁ ଗୁରୁ ଅଙ୍ଗଦ ହଉଛନ୍ତି 2 ନମ୍ବର ଗୁରୁ।
ଆଉ ତାଙ୍କର ଇମ୍ପୋର୍ଟାଣ୍ଟ କଣ୍ଟ୍ରିବ୍ୟୁସନ କଣ ଥିଲା? ଆମର ଗୁରୁମୁଖୀ ସ୍କ୍ରିପ୍ଟ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଶିଖ ମାନଙ୍କର ଯୋଉ ଗୁରୁ ଗ୍ରନ୍ଥ ସାହେବ, ଆଦି ଗ୍ରନ୍ଥ ଆଦି କୋଉ ଅକ୍ଷରରେ ଲେଖା ହେଇଛି, ସେଠିକୁ ଗୁରୁମୁଖୀ ସ୍କ୍ରିପ୍ଟ କହନ୍ତି। ଯୋଉ ସ୍କ୍ରିପ୍ଟରେ ଲେଖା ହେଇଛି, ଗୁରୁମୁଖୀ ସ୍କ୍ରିପ୍ଟ କୁହନ୍ତି। ଆଉ ସେ ଗୁରୁମୁଖୀ ସ୍କ୍ରିପ୍ଟକୁ ଷ୍ଟାର୍ଟ କିଏ କରିଥିଲେ? ଗୁରୁ ଅଙ୍ଗଦ କରିଥିଲେ, ଯିଏକି 2 ନମ୍ବର ଗୁରୁ ଅଟନ୍ତି, ଗୁରୁ ଅଙ୍ଗଦ। ତାପରେ ଆମର ଗୁରୁ ହରଗୋବିନ୍ଦ ରାୟ। ଗୁରୁ ହରଗୋବିନ୍ଦ ରାୟ କେତେ ନମ୍ବର ଗୁରୁ ଅଟନ୍ତି ପିଲାମାନେ? 6 ନମ୍ବର ଗୁରୁ ଅଟନ୍ତି। ଏଇଟା ସମସ୍ତେ ମନେ ରଖିବେ, ଗୁରୁ ହରଗୋବିନ୍ଦ ରାୟ 6 ନମ୍ବର ଗୁରୁ। ଆଉ ତାଙ୍କର କଣ୍ଟ୍ରିବ୍ୟୁସନ କଣ ଥିଲା? ଶିଖ ମିଲିଟାରୀ। ଯେତେବେଳେ ଶିଖ ମାନେ ଥିଲେ, ସେମାନେ ତ ଭକ୍ତି ଆନ୍ଦୋଳନରୁ ଶିଖିଜିମ ଆରମ୍ଭ ହେଇଥିଲା। ସେମାନେ ସମସ୍ତେ ଧର୍ମୀୟ ଚିନ୍ତାଧାରାର ବ୍ୟକ୍ତି ଥିଲେ। ଲୋକ ଯେତେ ବି ଆସୁଥିଲେ ଶିଖ ଧର୍ମକୁ ସେମିତି ଆସୁଥିଲେ। କିନ୍ତୁ ଯେତେବେଳେ ଗୁରୁ ଅର୍ଜୁନ ଦେବଙ୍କର ମର୍ଡର ପରେ ଜାହାଙ୍ଗୀର, ଗୁରୁ ଅର୍ଜୁନ ଦେବଙ୍କର ଜାହାଙ୍ଗୀରଙ୍କ ସାଙ୍ଗେ ଶତ୍ରୁତା ହେବାରୁ ଗୁରୁ ଅର୍ଜୁନ ଦେବଙ୍କର ମର୍ଡର ପରେ ଶିଖ ମାନେ ନିଜକୁ ଗୋଟେ ମିଲିଟାରୀ କମ୍ୟୁନିଟି ଭାବରେ ପ୍ରସ୍ତୁତ କରିଥାନ୍ତି। କାହା ଅଣ୍ଡରରେ? ଗୁରୁ ହରଗୋବିନ୍ଦ ରାୟଙ୍କ ଅଣ୍ଡରରେ। ସମସ୍ତେ ଏଟା ମନେ ରଖିବେ, ଶିଖ ମାନଙ୍କୁ ମିଲିଟାରୀ କମ୍ୟୁନିଟିରେ କନଭର୍ଟ କିଏ କରିଥିଲେ? ଗୁରୁ ହରଗୋବିନ୍ଦ ରାୟ, ସିକ୍ସ ଗୁରୁ, ଶିଖ ମିଲିଟାରୀ। ଗୁରୁ ହରଗୋବିନ୍ଦ ରାୟ, ଶିଖ ମିଲିଟାରୀ। ତାପରେ ଗୁରୁ ଗୋବିନ୍ଦ ସିଂ। ଗୁରୁ ଗୋବିନ୍ଦ ସିଂ ଯିଏକି 10 ନମ୍ବର ଗୁରୁ ଅଟନ୍ତି। ପିଲାମାନେ ମନେ ରଖିବେ ଗୁରୁମାନଙ୍କ କ୍ରୋନୋଲୋଜି। 10 ନମ୍ବର ଗୁରୁ ଅଟନ୍ତି ଗୁରୁ ଗୋବିନ୍ଦ ସିଂ। ଆଉ ତାଙ୍କର କଣ୍ଟ୍ରିବ୍ୟୁସନ କଣ ଥିଲା? ଖାଲସା ପନ୍ଥ। ତାଙ୍କର ମୁଖ୍ୟ କଣ୍ଟ୍ରିବ୍ୟୁସନ ଥିଲା ଖାଲସା ପନ୍ଥ। ଶିଖ ମାନଙ୍କର ଯୋଉ ଖାଲସା ପନ୍ଥ, ତା ଅର୍ଥ ହଉଛି ପିଓର ୱାରିୟର। ସେ ପିଓର ୱାରିୟର ଖାଲସା ପନ୍ଥ କୁ ଆରମ୍ଭ କିଏ କରିଥିଲେ? ଗୁରୁ ଗୋବିନ୍ଦ ସିଂ ଆରମ୍ଭ କରିଥିଲେ। କୋଉ ଦିନ ଆରମ୍ଭ ହେଇଥିଲା ଖାଲସା ପନ୍ଥ? କୋଉ ଦିନ ଆରମ୍ଭ ହେଇଥିଲା? ବୈଶାଖୀ ଦିନ ଆରମ୍ଭ ହେଇଥିଲା। ପିଲାମାନେ, ଏଇଟା ମନେ ରଖିବ, ବୈଶାଖୀ ଦିନ ଖାଲସା ପନ୍ଥ ଆରମ୍ଭ ହେଇଥିଲା। ଆଉ ଖାଲସାର ଅର୍ଥ ହଉଛି ପିଓର ୱାରିୟର। ତ ଗୁରୁ ଗୋବିନ୍ଦ ସିଂ ଆରମ୍ଭ କରିଥିଲେ ଆମର ଖାଲସା ପନ୍ଥ। ଆଉ ଗୁରୁ ଗୋବିନ୍ଦ ସିଂ କେତେ ନମ୍ବର ଗୁରୁ ଅଟନ୍ତି? ଗୁରୁ ଗୋବିନ୍ଦ ସିଂ 10 ନମ୍ବର ଗୁରୁ ଅଟନ୍ତି, ଦଶୱେ ଗୁରୁ ତାଙ୍କୁ କୁହାଯାଏ ସେଥିଲାଗି। ଆଉ ଏମିତି ଶିଖ ଗୁରୁମାନଙ୍କର ଆହୁରି ମଧ୍ୟ ଇମ୍ପୋର୍ଟାଣ୍ଟ କଣ୍ଟ୍ରିବ୍ୟୁସନ୍ସ ରହିଛି। କିଏ କୋଉ ଟାଉନ ବନେଇଥିଲେ, ଅମୃତସର କିଏ ଡିଜାଇନ କରିଥିଲେ, ଆହୁରି ଅନ୍ୟାନ୍ୟ ସବୁ ଜିନିଷ ରହିଛି। ବିଭିନ୍ନ ଇମ୍ପୋର୍ଟାଣ୍ଟ ୱାର ସବୁ ରହିଛି ମୋଗଲମାନଙ୍କ ସାଙ୍ଗରେ। ତ ସେଗୁଡ଼ା ପିଲାମାନେ ନିଜେ କଲଚର କରିବ, ବହିରେ ମଧ୍ୟ ଇନଫର୍ମେସନ ଦେଇଛି। ତାପରେ ନମ୍ବର 10 କ୍ୱେଶ୍ଚିନ୍, ଭକ୍ତି ମୁଭମେଣ୍ଟ ରିଲେଟେଡ କି ଇମ୍ପୋର୍ଟାଣ୍ଟ ଭକ୍ତି ମୁଭମେଣ୍ଟର ଇମ୍ପୋର୍ଟାଣ୍ଟ ମାର୍ଗଦର୍ଶକ ମାନେ ରହିଛନ୍ତି ନମ୍ବର 1 କଲମରେ। ଆଉ ସେମାନେ ଭକ୍ତି ମୁଭମେଣ୍ଟରେ ତାଙ୍କର କଣ୍ଟ୍ରିବ୍ୟୁସନ କଣ ଥିଲା, ସେଇଟା ରହିଛି ଆମ ସେକେଣ୍ଡ କଲମରେ। ଫାର୍ଷ୍ଟ ରହିଛନ୍ତି ଚୈତନ୍ୟ ମହାପ୍ରଭୁ, ତାପରେ ଶ୍ରୀ ଆଦି ଶଙ୍କରାଚାର୍ଯ୍ୟ, ଗୁରୁ ନାନକ ଦେବଜୀ ଆଉ ତୁଳସୀ ଦାସ। ଆଉ ତାଙ୍କର କଣ୍ଟ୍ରିବ୍ୟୁସନ କଣ କଣ ଥିଲା? ଚୈତନ୍ୟ ଦେବ ଗୁରୁ, ଆମର ପ୍ରଭୁ ଚୈତନ୍ୟ ମହାପ୍ରଭୁଙ୍କର କଣ୍ଟ୍ରିବ୍ୟୁସନ କଣ ଥିଲା? ସଂକୀର୍ତ୍ତନ, ଯୋଉ ହରେ ନାମ ସଂକୀର୍ତ୍ତନକୁ, ଆମର ଯୋଉ ହରେ ନାମ ସଂସ୍କୃତିର ଯୋଉ ହରେ ନାମ ସଂକୀର୍ତ୍ତନକୁ ପପୁଲାରାଇଜ କିଏ କରିଥିଲେ? ଚୈତନ୍ୟ ମହାପ୍ରଭୁ ପପୁଲାରାଇଜ କରିଥିଲେ ହରେ ନାମ ସଂକୀର୍ତ୍ତନ। ସମସ୍ତେ ମନେ ରଖିବେ, ଚୈତନ୍ୟ ମହାପ୍ରଭୁ ପ୍ରଚଳନ କରିଥିଲେ, ମାନେ ପପୁଲାରାଇଜ କରିଥିଲେ। ସଂକୀର୍ତ୍ତନ ତ ସନାତନ ଧର୍ମର ଗୋଟେ ଅଂଶ, କିନ୍ତୁ ତାକୁ ପପୁଲାରାଇଜ କରିଥିଲେ ଚୈତନ୍ୟ ମହାପ୍ରଭୁ, ଯିଏକି ବଙ୍ଗାଳର ନଦିଆ। ଏଟା ମନେ ରଖିବେ, ବାର୍ଥ ପ୍ଲେସ୍ ଅଫ ଚୈତନ୍ୟ ମହାପ୍ରଭୁ ବଙ୍ଗାଳର ନଦିଆ, ସେଟା ହଉଛି ଚୈତନ୍ୟ ମହାପ୍ରଭୁଙ୍କ ବାର୍ଥ ପ୍ଲେସ୍। ତାପରେ ଶ୍ରୀ ଆଦି ଶଙ୍କରାଚାର୍ଯ୍ୟ। ଶ୍ରୀ ଆଦି ଶଙ୍କରାଚାର୍ଯ୍ୟଙ୍କ ନୀତିର ନାଁ କଣ ଥିଲା? ଅଦ୍ୱୈତ ବେଦାନ୍ତ, ଅଦ୍ୱୈତ ଫିଲୋସଫି। ଅଦ୍ୱୈତ ଫିଲୋସଫି ଥିଲା ଶ୍ରୀ ଆଦି ଶଙ୍କରାଚାର୍ଯ୍ୟଙ୍କର ଫିଲୋସଫି ଅଟେ ଆଦି ଶଙ୍କରାଚାର୍ଯ୍ୟ। ଆମର ଯେତେବେଳେ ସମଗ୍ର ଭାରତ ବୌଦ୍ଧ, ଜୈନ ଆଦି ବିଭିନ୍ନ ମତପନ୍ଥରେ ବିଭକ୍ତ ହେଇକିରି ସନାତନ ଧର୍ମର ପ୍ରାୟତଃ ବିଲୁପ୍ତ ଅବସ୍ଥାରେ ଥିଲା, ସେତେବେଳେ ଆଗମନ ହୁଏ ଶ୍ରୀ ଆଦି ଶଙ୍କରାଚାର୍ଯ୍ୟଙ୍କର। ଆଉ ସେ ପୁନର୍ଜୀବିତ କରନ୍ତି, ସନାତନ ଧର୍ମକୁ ପୁନର୍ଜୀବିତ କରନ୍ତି ଅଦ୍ୱୈତ ଦର୍ଶନ ଦ୍ୱାରା। ଆଉ ଏଇଟା ଏକ୍ସାମରେ ଆସିଥାଏ, ଶ୍ରୀ ଆଦି ଶଙ୍କରାଚାର୍ଯ୍ୟଙ୍କର ଫିଲୋସଫି କଣ ଥିଲା? ଅଦ୍ୱୈତବାଦ। ତାକୁ କୁହାଯାଏ ଅଦ୍ୱୈତବାଦ। ସମସ୍ତେ ମନେ ରଖିବେ। ଆଉ ଆଦି ଶଙ୍କରାଚାର୍ଯ୍ୟଙ୍କର ବହୁତ ଇମ୍ପୋର୍ଟାଣ୍ଟ ସ୍କ୍ରିପ୍ଚର ସବୁ ରହିଛି। ଆମର ବିଷ୍ଣୁ ସହସ୍ରନାମରେ ସେ କମେଣ୍ଟ୍ରି ଦେଇଥିଲେ। ତାପରେ ପୁଣି ସୌନ୍ଦର୍ଯ୍ୟ ଲହରୀ, ପ୍ରବୋଧ ସୁଧାକର, ଏଗୁଡ଼ା ସବୁ ସେ ଲେଖିଥିଲେ। ପ୍ରବୋଧ ସୁଧାକର ନୋଟ କରିବେ ସମସ୍ତେ। ସୌନ୍ଦର୍ଯ୍ୟ ଲହରୀ, ପ୍ରବୋଧ ସୁଧାକର, ଏଗୁଡ଼ା ସବୁ ଶ୍ରୀ ଆଦି ଶଙ୍କରାଚାର୍ଯ୍ୟଙ୍କର ରଚନା। ତାପରେ ଗୁରୁ ନାନକ। ଗୁରୁ ନାନକ କଣ? ଶିଖିଜିମ ଆମେ ଜାଣିଛେ, he started Sikhism, Guru Nanak Dev Ji. ତାପରେ ତୁଳସୀ ଦାସ, ଆମେ ସମସ୍ତେ ଜାଣିଛେ ରାମାନନ୍ଦ ଦେବା। ତୁଳସୀ ଦାସ ହଉଛନ୍ତି ରାମାନନ୍ଦ ସମ୍ପ୍ରଦାୟର ଜଣେ ଇମ୍ପୋର୍ଟାଣ୍ଟ ସନ୍ଥ। ଆଉ ଯୋଉଟା କି ରାମ ଭକ୍ତିର ପ୍ରଚାର କରିଥାଏ ରାମାନନ୍ଦୀ ସମ୍ପ୍ରଦାୟ, ସେ ହଉଛନ୍ତି, ତାଙ୍କ କନସେପ୍ଟ ହଉଛି ରାମାନନ୍ଦୀବାଦ। और ସେ ରାମାନନ୍ଦ ସମ୍ପ୍ରଦାୟର ଜଣେ ପ୍ରୋମିନେଣ୍ଟ ସନ୍ଥ ଥିଲେ। ଆମେ ସମସ୍ତେ ଜାଣିଛେ ତୁଳସୀ ଦାସ କଣ ଲେଖିଥିଲେ? ହନୁମାନ ଚାଳିଶା, ରାମଚରିତ ମାନସ, ବିନୟ ପତ୍ରିକା, ଏଇ ସବୁ ଇମ୍ପୋର୍ଟାଣ୍ଟ ଭକ୍ତି ଗ୍ରନ୍ଥ ଗୁଡ଼ିକ କାହାର ରଚନା? ତୁଳସୀ ଦାସଙ୍କର ରଚନା ଅଟେ।
ପିଲାମାନେ, ଆମେ 10ଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ହିଷ୍ଟ୍ରିର ଡିସ୍କସ୍ କଲେ ମ୍ୟାଚ୍ ଦ କଲମ, କିନ୍ତୁ ତା ଭିତରେ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ ଆମେ ଡିସ୍କସ୍ କରିସାରିଛେ। ଆଉ ଏଇ ସବୁ questions, match the columns questions ତମମାନଙ୍କୁ ଗୋଟିଏ ଗାଇଡେନ୍ସ କରିବ କି ଏଇ ଅନୁଯାୟୀ ତୁମେମାନେ ପ୍ରିପେୟାର ହବ। ଆଉ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ଏଇ କ୍ୱେଶ୍ଚିନ୍ସ ଗୁଡ଼ିକୁ ବେସ୍ କରିକିରି 10ଟା କ୍ୱେଶ୍ଚିନ୍ସ ତୁମେ ନେକ୍ସଟ ଟେଷ୍ଟ ପାଇବ, ଆଉ ସେଇ ଟେଷ୍ଟ ମଧ୍ୟ ତୁମେ ବହୁତ ଭଲ ଭାବରେ ଦବ। ଆଉ ନେକ୍ସଟ ଆମେ ପୁଣି ଥରେ ଅନ୍ୟାନ୍ୟ ୱାର୍କସପ୍ ନେଇକିରି ପୁଣି ଆସିବା। ସେତେବେଳେ ଯାକେ ସମସ୍ତେ stay safe and revise, learn, revise and groom yourself. Jay Hind.